ଫାଷ୍ଟ ତ ଏଇଟା ମୋର ମ୍ୟୁଜିକ୍ ଭିଡ଼ିଓ, ପ୍ରଥମ ମ୍ୟୁଜିକ୍ ଭିଡ଼ିଓ। ଆଉ ବାବୁ ଭାଇକି ମୁଁ ତ ଏମିତି ଚିହ୍ନି ନଥିଲି, କିନ୍ତୁ ଏମିତି ଇନଷ୍ଟାରେ ତାଙ୍କୁ ଚିହ୍ନିଛି। ଆଉ ସିଏ ମୋତେ ଚାନ୍ସ ଦେଇଛନ୍ତି ଏଥିରେ ମାନେ ଆକ୍ଟିଂ କରିବା ପାଇଁ। ଆଉ ବହୁତ ମାନେ କଷ୍ଟ ଥିଲା ସେଠି ସୁଟିଂ, ଖରା ହେଉଥିଲା ସୁଟିଂ, ମାନେ ଖରାରେ ବସିକି ଆମେ ସୁଟିଂ କରୁଥିଲୁ, କିନ୍ତୁ ବହୁତ ଭଲ ଭଜନଟେ ହେଇଛି ଜାଗର ପାଇଁ ସ୍ପେଶାଲ। ଆଉ ମୁଁ ତ thank you କହିବି ବାବୁ ଭାଇକି, ତାଙ୍କ ପାଇଁକି ମୁଁ ଆଜି ଏ ଜାଗାରେ ପହଞ୍ଚିଛି। ଆଉ କ'ଣ କହିବି, ବହୁତ ସୁନ୍ଦର ଭଜନ ହେଇଛି, ଆପଣମାନେ ସମସ୍ତେ ଦେଖନ୍ତୁ। ଆଉ କ'ଣ କହିବି?
ବାବୁ ଭାଇ ଯେତିକି ବି ଗୀତ ଦେଇଛନ୍ତି ସବୁ ହିଟ୍ ଗୀତ ଦେଇଛନ୍ତି। ତାଙ୍କର ବେଶୀ ଲଭ୍ ସଙ୍ଗ ଆଉ ରୋମାଣ୍ଟିକ୍ ଏ ଉପରେ ବହୁତ ବଢ଼ିଆ ସେ କରନ୍ତି। ଭଜନ ଉପରେ କେମିତି କ'ଣ ରହିଲା?
ଭଜନ ଉପରେ ବହୁତ ଭଲ ହେଇଛି। ମୁଁ ତ କେବେ ଦେଖିନି ଲଭ୍ ତାଙ୍କର ଦେଖିନି, କିନ୍ତୁ ସେ ତାଙ୍କର ସବୁ ଆକ୍ଟିଂ ତ ମୋତେ ବହୁତ ଭଲ ଲାଗେ ଯେଉଁ ସେ କରିଛନ୍ତି ସବୁ, କିନ୍ତୁ ମୋତେ ଭଜନଟା ବହୁତ ଭଲ ଲାଗିଛି, କାରଣ ଫାର୍ଷ୍ଟ ଟାଇମ୍ ପାଇଁ।
ଆପଣ ଯେତେବେଳେ ପ୍ରଥମେ ଆସିଲେ ବର୍ତ୍ତମାନ ଆକ୍ଟିଂ ପାଇଁ ବୋଲିକିରି କେମିତି କ'ଣ ଆପଣଙ୍କ କଣ୍ଟାକ୍ଟ ହେଇଥିଲା ଆଉ ବାବୁଙ୍କୁ କେମିତି କଣ୍ଟାକ୍ଟ କରିଥିଲେ?
ଇନଷ୍ଟାରେ ସେ ମୋ ସହିତ କଣ୍ଟାକ୍ଟ କରିଥିଲେ ମୋ ରିଲ୍ସ ଦେଖିକି। ଯେହେତୁ ରିଲ୍ସ ଭାଇରାଲ୍ ଅଛି ତ ଜାଣିଛନ୍ତି ମୋତେ, ସେଥିପାଇଁ ସେ ମୋତେ କଣ୍ଟାକ୍ଟ କରିଥିଲେ ଆଉ ଭଜନ ପାଇଁକି ଚାନ୍ସ ଦେଇଛନ୍ତି ଯେ ଆସି ଆପଣ ଗୋଟେ ଭଜନ କରନ୍ତୁ।
ଆପଣ ଏଇଟା ତ ଫାଷ୍ଟ ନା ଆ ପୂର୍ବରୁ କିଛି କରିଛନ୍ତି?
ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ ମୋର।
ଆପଣ କ'ଣ ଆଶା ରଖୁଛନ୍ତି ଆଗକୁ କିଛି କରିବାର ଏମିତି କିଛି ପ୍ଲାନିଂ ଅଛି?
ଆଗକୁ ତ ସେମିତି କିଛି ପ୍ଲାନିଂ ନାହିଁ, ଯଦି କିଛି ମିଳେ ତ ମୁଁ ନିଶ୍ଚୟ କରିବି। ଆଉ ବାବୁ ଭାଇ ତ ନିଶ୍ଚୟ ଚାନ୍ସ ଦେବେ କହିଛନ୍ତି। ଆଉ
ଆପଣଙ୍କୁ ସବୁଠୁ ଅଧିକ କୋଅପରେଟ୍ କିଏ କରନ୍ତି ଘରେ?
ଘରେ ମୋ ହଜବେଣ୍ଡ, ସେ ମୋ ସାଙ୍ଗରେ ବି ଆସିଛନ୍ତି।
ଆଜି ଆମ ଚ୍ୟାନେଲ ତରଫରୁ ଆପଣ ହଜବେଣ୍ଡକୁ କ'ଣ କହିବେ, ବାର୍ତ୍ତା ଦେବେ?
କ'ଣ କହିବି, I love you. ମୋ ସାଙ୍ଗରେ ତ ଆସିଛନ୍ତି।
ଠିକ୍ ଅଛି, thank you.